ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆପଣମାନଙ୍କୁ ବ୍ଲଗରେ ଦେଖେଇବା। ଆମେ ତ ସବୁଦିନ ଚୁଡ଼ି ସେଟ୍ କରିକି ଭିଡ଼ିଓ ବନଉଛୁ। ପ୍ରାୟ ବି ସବୁ ଆମର ସବସ୍କ୍ରାଇବର, ଫଲୋଅର୍ସ ମେସେଜ କରୁଛନ୍ତି, ଭାଇ ଏ କଲର ଚୁଡ଼ି ବନାଅ, ଏ କଲର ବି ଚୁଡ଼ି, ମାନେ ବହୁତ ସାରା କଲର କହୁଛନ୍ତି ବନେଇବାକୁ। ଚାଲନ୍ତୁ ଆଜି ଆପଣଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବା ଆମେ ଚୁଡ଼ି ସେଟିଂ କେମିତି କରୁଛୁ। ଆଉ ଆପଣମାନେ ଭାବୁଥିବେ କାଳେ ଭାଇ ଏମିତି ଭିଡ଼ିଓ ଦେଖିକିରି ଚୁଡ଼ି ସେଟ୍ ବନଉଛନ୍ତି। ସେମିତି କିଛି ନାହିଁ। ଆମ ପାଖରେ ଯାହା ବି କଲେକ୍ସନ ଅଛି, ମୁଁ ସେଥିରେ ହିଁ ଚୁଡ଼ି ସେଟ୍ ବନଉଛି। ମାନେ ଏମିତି ନୁହେଁ କି ବାହାରେ କୋଉମାନେ ବନଉଛନ୍ତି ତାଙ୍କୁ ଦେଖିକି, କାରଣ ସେଥିପାଇଁ ବି ସେଇ ଟାଇପର କଲେକ୍ସନ ରହିଥିବା ଦରକାର। ଆମ ପାଖରେ ଯାହା ଅଛି, ଆମେ ସେଇଟା ନେଇକି ବନଉଛୁ। ଚାଲନ୍ତୁ ଆଜି ଆପଣମାନଙ୍କୁ ରିଅଲରେ ଦେଖେଇବା ଯେ କେମିତି କୋଉ କଲେକ୍ସନ ମ୍ୟାଚିଂ କରିକି ଆମେ ଚୁଡ଼ି ସେଟ୍ ବନଉଛୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇବା କେମିତି ସବୁ। ଆକ୍ଚୁଆଲି ଦେଖନ୍ତୁ, ଏଇଠି ଏତେ ସାରା କଲେକ୍ସନ ଅଛି। ଚାଲନ୍ତୁ ଦେଖିବା ରେଡ୍ର କମ୍ବିନେସନ କଣ ଭଲ ଲାଗୁଛି। ଗୋଟେ ରେଡ୍ କଲର ଚୁଡ଼ି ସେଟ୍ ଖୋଜିବା, କେମିତି ଲାଗୁଛି। ନା, ଏଇଟା ସେଟିଂ କଲେ ଭଲ ଲାଗିବନି। ଆଉ ଟିକେ ଭଲ ନବା, ଯେମିତି ଟିକେ କଲେକ୍ସନଟା ମାନେ ଯେମିତି ଭଲ ଲାଗିବ ଲୋକଙ୍କୁ, ଆଟ୍ରାକ୍ଟିଭ ଟାଇପର ଲାଗିବ। ଆଉ ଗୋଟେ ସେଟିଂ କଲେ ଯେମିତି ଭଲ ଲାଗିବ, ଯାହା ହଉ ଜଣେ ଭାଇ ସେଟିଂ କରିଛନ୍ତି। ଆଉ ସେଟିଂ କରିବାକୁ କଣ ଯାହା ପାଇବା ତାହା ନେଇଯିବା। ଗୋଟେ ଚାଲ ଆଠରୁ ଭଲ ଟିକେ ନବା। ଗୋଟେ ଏଇଟା ଗୋଟେ ଦେଖିବା। ଏଇଟା ବି ଗୋଟେ ଦେଖନ୍ତୁ ଆପଣ। ନା, ଏଇଟା ବି ସେତେ ଇଏ ରହୁନି। ଆଉ ଟିକେ ଅଲଗା ଡିଜାଇନ ନବା, ଯେମିତି ଗୋଟେ ଭଲ ଲାଗିବ, ୟୁନିକ୍ ଲାଗିବ। ଆଉ କୋଉ କଲେକ୍ସନ, ଆଉ କୋଉଟା ଭଲ, କୋଉଟା ରେଡ୍ ଉପରେ ଭଲ କଲେକ୍ସନ କୋଉଟା ଅଛି? ଗୋଟେ କାମ କରିବା, ରେଡ୍ କୁ ଏ କମ୍ବିନେସନ ଟା ଭଲ ଲାଗିବ। ଏ କଲରଟା ନବା। ହଁ, ଏ କଲରଟା ନବା। ଏଇଟା ରେଡ୍ ସହିତ ଆଜି ଗୋଟେ ୟୁନିକ୍ କଲର ବନେଇବା, ଦେଖିବା କେମିତି ଲାଗୁଛି। ଠିକ ଅଛି, ଚାଲ ରେଡ୍ ର ଗୋଟେ ଭଲ କଲେକ୍ସନ ଖୋଜିବା। ଠିକ ଅଛି, ଗୋଟେ ବଢିଆ କଲେକ୍ସନ ଟା ମିଳିଗଲା। ଯାହା ହଉ, ପୁରା ୟୁନିକ୍ ଲାଗୁଛି କଲରଟା, ମାନେ ଡିଜାଇନ ପୁରା ଷ୍ଟୋନ ଟା ଏମିତି ବସିଛି, ପୁରା ବଢିଆ ଲାଗୁଛି। ଚାଲ ଏଇଟା ଆଉ ଏ ଦିଟା କଲର ନେଇକି ଆଜି ଗୋଟେ କମ୍ବିନେସନ କରିକି ଆପଣମାନଙ୍କୁ ଦେଖେଇବା। ବ୍ଲଗ ମଧ୍ୟ ବ୍ଲଗ କରିବା ଆଉ ସେପଟେ ଇନଷ୍ଟାରେ ରିଲ୍ ବି କରିବା, କାରଣ ଯାହା ବି କରିବା ଗୋଟାଏ ଥର କରିବା। ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି ଯେ ଆଜି କେମିତି ସବୁ ଭିଡ଼ିଓ ବନେଇବା ହଉଛି। ଏ ଦିଟା କଲର ନବା ଆଉ ସେଟିଂ କରିବାକୁ ସାଇଡ୍ ସେଟ୍ ନବା। ଏଇଟା ରଖିଦବା ଦିଟା, ଗୋଟେ 4 ପିସ୍ର ସେଟ୍। ଯାହା ହଉ ଜଲ୍ଦି ଜଲ୍ଦି ମିଳିଗଲା ସେଇଟା। ଯାହା ହଉ ଟାଇମ୍ ଲାଗିଲା, ଯାହା ହଉ ଗୋଟେ ଜିନିଷଟା ଜଲ୍ଦି ମିଳିଗଲା। ଏଇଟା ଗୋଟେ ଦେଖ, 4 ପିସ୍ ସେଟ୍ କରିବାକୁ ବଢିଆ ହବ। ଏଇଟା ଗୋଟେ ନବା, ଏଇଟା ହେଇଗଲା। ଆଉ ଖାଲି ମଝି ଚୁଡ଼ିଟା ସେଟ୍ ଖୋଜିବା, ହେଇଗଲେ ବାସ୍ ଶେଷ। ଦେଖ, ଏଇଠି ତ ଏତେ ସାରା କଲେକ୍ସନ ଅଛି, ମଝି ଚୁଡ଼ି କଲେକ୍ସନ। କୋଉଟା ଭଲ ହବା ଭିତରୁ? ଏଇଟା ନା, ଏଇଟା ବାଗ ହବନି, ବହୁତ ହେଭି ହେଇଯିବ। ଆମେ ଟିକେ ନର୍ମାଲ ସିମ୍ପଲରେ ବନେଇବା। ଏଇଟା ବଢିଆ ହବ। ଚାଲ, ପୁରା ସିମ୍ପଲ, ଆଜି ଚୁଡ଼ି ସେଟଟା ପୁରା ସିମ୍ପଲରେ ବନେଇବା। ଚାଲ, ବାସ୍ ଏତିକି ସେଟ୍ ନବା। ଗୋଟେ କାମ କରିବା, ଆଉ ଚୁଡ଼ି ସେଟ୍ ବନେଇବା ପୂର୍ବରୁ ଗୋଟେ ମାପର 4 ଡଜନ ନେଇଯିବା। ଏଇଟା ରେଡ୍ ର ଗୋଟେ 2 ଡଜନ ନେଇଯିବା, ସମାନ ସାଇଜ, ସମାନ ସାଇଜ। ରେଡ୍ ର ଦିଟା ନେଇଯିବା ସମାନ ସାଇଜ, ଆଉ ଗୋଟେ ଲେମନ କଲରଟା ବି ସମାନ ସାଇଜ ନେଇଯିବା। ବାସ୍, ଏଇଟା ଦି ଡଜନ ହେଇଗଲା। ଆଉ ୟାର ବି ସମାନ ସାଇଜ, ଯାହା ବି ନବା ଗୋଟେ ମାପର ନବା। ଆଉ ହଁ, ଏଇଟା ହେଇଗଲା। ବାସ୍, ଏଇଟା ଗୋଟେ ସେଟ୍ ନେଇଯିବା। ଆଉ ଗୋଟେ ନବା ହେଲା 4 ପିସ୍ ସେଟ୍। ଆଉ ବାସ୍ ଏତିକି ସେଟ୍ ନବା, ଆଜି ଗୋଟେ ଚୁଡ଼ି ସେଟ୍ ବନେଇବା। ଚାଲନ୍ତୁ। ଆଉ ଏଇଟା ହେଲା ଅସ୍ତ୍ର ଆମର, କାରଣ ୟା ଦ୍ୱାରା କିଛି କରିହବନି। ଚାଲ ଏଇଟାକୁ ନବା, ଆଗ ସେଟିଂ ଫେଟିଂ କରିବା। ଆଉ ଚୁଡ଼ି ସେଟ୍ ବନେଇବା ପୂର୍ବରୁ ଆଗ 4 ଡଜନ ଯାକ ଖୋଲିଦବା, ଖୋଲିକିରି ରଖିବା, ଆମକୁ ସୁବିଧା ହବ। ଆଉ ଦେଖ, ଗୋଟେ ଭିଡ଼ିଓ ବନେଇବାକୁ କେତେ ସମୟ ଲାଗୁଛି। ଆପଣମାନେ ଦେଖୁଥିବେ, ଗୋଟେ ସେକେଣ୍ଡର ଭିଡ଼ିଓ ଏଡିଟ୍ କରି ପକେଇ ଦଉଛୁ, କିନ୍ତୁ ଗୋଟେ ଭିଡ଼ିଓ ସେଟ୍ ବନେଇବା ଭିତରୁ ଏତେ ସାରା ମ୍ୟାଚିଂ ଖୋଜିବାକୁ ପଡୁଛି, କାରଣ ଯେମିତି ଗୋଟେ ଭଲ ଲାଗିବ ସେଟ୍ଟା କଲେ, ଯେମିତି ଗୋଟେ ଆଟ୍ରାକ୍ଟିଭ ଟାଇପର ଲାଗିବ। ଚାଲନ୍ତୁ ଦେଖିବା ସେଟ୍ଟା କେମିତି ଲାଗୁଛି।
ବାସ୍, ଏଇଟା ଗୋଟେ ସେଟ୍ ହେଇଗଲା। ଆଉ ଏଇଟା ଆଗ ପଛଟା ଆଗ ଦେଇଦେବା, କାରଣ ଏଇଟା ଦେଇଦେଲେ ଆମକୁ ଜାଣିପାରିବା ଯେ ସୁବିଧା ହବ, ସେଟ୍ଟା ବନେଇବାକୁ ଆମକୁ ବହୁତ ସୁବିଧା ହବ, କାରଣ ଜାଣିହବ କେମିତି କ'ଣ ସେଟିଂ କରିବାକୁ। ଆଉ ଏଇଟା ମଧ୍ୟ ମଝିରେ ଦେଇଦେବା, କାରଣ ଏଇଟା 3, 6, 12, 2 ଡର୍ଜନ ଅଛି ନା, ସେଥିପାଇଁ ମଝିରେ 12ଟା ଲେଖା ରଖିବା। ଆଉ 3, 3, 3, 6। ଦେଖନ୍ତୁ, ଗୋଟେ ଚୁଡ଼ି ସେଟ୍ ବନେଇବାକୁ ହେଲେ ମାନେ କିଛି ନାହିଁ, ଖାଲି ନର୍ମାଲ ଖାଲି ଦେଖିଲେ ବି ଆପଣମାନେ ବନେଇଦେବେ। ଆମେ ତ ଏମିତି ବନଉଛୁ, ତମେ ବି ଯୋଉମାନେ ସବୁ ଚୁଡ଼ି ସେଟିଂ ଜାଣିଛନ୍ତି, ସେମାନେ ବି ଆହୁରି ବଡ଼, ସେମାନେ ଆମଠାରୁ ବି ଭଲ ବନଉଥିବେ। ଜଷ୍ଟ ଟିକେ ଆଇଡିଆ ରହିବା ଦରକାର, ଆଉ କିଛି ନାହିଁ। ଏଇଟା ବି ମଝିରୁ ଡିଭାଇଡେଡ୍ କରିଦବା। ବାସ୍, ଦେଖ, ଆକ୍ଚୁଆଲି ଗୋଟେ ଚୁଡ଼ି ସେଟ୍ ବନିଗଲା। ଚୁଡ଼ି ସେଟ୍ଟା ବନିଗଲା। ଆଉ ଆପଣମାନେ କେମିତି ଲାଗୁଛି? ଆଉ ଏମିତି ହିଁ ଆମେ ଆକ୍ଚୁଆଲି ବ୍ଲଗ୍ କରୁ। ଦେଖନ୍ତୁ, ଆକ୍ଚୁଆଲି ଚୁଡ଼ି ସେଟ୍ଟା ବନିଗଲା। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ନୂଆ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଦେଖନ୍ତୁ ସେଟ୍ଟା କେମିତି ଲାଗୁଛି। ଏମିତି ହିଁ ସବୁଦିନ ଆମେ ଚୁଡ଼ି ସେଟ୍ ବନାଉଛୁ। ଆଉ ଆପଣମାନେ ଏଥରକ ସବୁଦିନ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ ଆମର ଚୁଡ଼ି ସେଟିଂ କେମିତି କରୁଛୁ, ଆଉ ନୂଆ କଲେକ୍ସନ୍ ସବୁ କ'ଣ ଆସୁଛି, ସବୁ କିଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଜୟ ଜଗନ୍ନାଥ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।